କାଲିମେଳାରେ ବେଧଡ଼କ ଚାଲିଛି କଇଁଛ ବେପାର। କିଲୋ ପ୍ରତି ବିକ୍ରି ହେଉଛି 500ରୁ 600 ଟଙ୍କାରେ। ସାବେରୀ ଓ ସିଲେରୁ ନଦୀ ଦେଇ ଆସୁଛି ପଡ଼ୋଶୀ ରାଜ୍ୟରୁ। ଚୋର ଧରିବା ପାଇଁ ଭଦ୍ରକରେ ବୁଲିଲା ଅନ୍ଧବିଶ୍ୱାସର ଖଟ। ପୂଜା ପାଠ ପରେ ଗାଁ ଦାଣ୍ଡରେ ଖଟ ବୁଲାଇ ଚୋର ଧରିବାକୁ ହେଲା ଉଦ୍ୟମ। ପୁଲିସ ଚୋରକୁ ଧରିବାକୁ ବିଫଳ ହେବାରୁ କେନ୍ଦୁଝର ବାବାର ସହଯୋଗ ନେଇଥିଲେ ଲୋକେ। ଆମ୍ବୁଲାନ୍ସକୁ ବାଟ ଛାଡ଼ିଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଛକରେ ନିଜ ଗାଡ଼ିକୁ ଅଟକାଇ ଆମ୍ବୁଲାନ୍ସକୁ ଛାଡ଼ିବାରେ କଲେ ସହାୟତା। 2.5 ମିନିଟ୍ ପାଇଁ ରାସ୍ତାରେ ରହିଲା କାରକେଡ୍। ଗଞ୍ଜାମ ଉପକୂଳରେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଲା ହ୍ୱେଲ୍ ସାର୍କ। 25 ଫୁଟର ବିରାଟ ମାଛକୁ ସମୁଦ୍ର ଭିତରକୁ ଛାଡ଼ିବା ପାଇଁ ଉଦ୍ୟମ ବେଳେ ମୃତ। ଜେସିବି ସହାୟତାରେ ବାଲି ଖୋଳି ମାଛକୁ ମୁକ୍ତ କରିବା ପାଇଁ ହେଉଥିଲା ଉଦ୍ୟମ। ଆଜି ଦ୍ୱିତୀୟ ଦିନରେ ଟ୍ରାଫିକ୍ ଚେକିଂ ହେବ ଜୋରଦାର। ଫୋକସ୍ରେ ରହିପାରେ ମୋବାଇଲରେ ଗପିବା ଓ ଟ୍ରିପଲ ରାଇଡିଂ। ଗତକାଲି ଗୋଟିଏ ଦିନରେ କଟିଥିଲା 1650 ନିୟମ ଖିଲାପକାରୀଙ୍କ ଚାଲାଣ। ଆଜି ସରୁଛି ମାଟ୍ରିକ ପରୀକ୍ଷା। ଶେଷ ଦିନରେ ସାମାଜିକ ବିଜ୍ଞାନ ବିଷୟ। ଏବେ ତ୍ରୁଟିଶୂନ୍ୟ ଖାତା ମୂଲ୍ୟାୟନ ଓ ସଠିକ୍ ସମୟରେ ଫଳ ପ୍ରକାଶନ ବୋର୍ଡ ପାଇଁ ଚ୍ୟାଲେଞ୍ଜ। ଟିମ୍ ଇଣ୍ଡିଆର ଆଉ ଏକ ଦୟନୀୟ ପ୍ରଦର୍ଶନ। ଦ୍ୱିତୀୟ ଟେଷ୍ଟରେ ନ୍ୟୁଜିଲାଣ୍ଡ 7 ୱିକେଟରେ ବିଜୟୀ। ଦିନିକିଆ ପରେ ଟେଷ୍ଟରେ ବି ଖାତା ଖୋଲି ପାରିଲାନି ଟିମ୍ ଇଣ୍ଡିଆ।